ନମସ୍କାର, welcome back to my channel Smriti Study. ତ ଆଜି ଦେଖିବା ଆଉ ଗୋଟେ ନୂଆ ଅଧ୍ୟାୟ, ରମ୍ୟ ରଚନା, ଜେନେରିକ୍ ଇଲେକ୍ଟିଭ୍ 2ର ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଲେଖାଯାଇଥିବା ବାଇ ମହାନ୍ତିଙ୍କ ପାଞ୍ଜିର ପ୍ରଥମ ବିଡ଼ାର ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତକୁ ଦିଅନ୍ତୁ। ତ ଆରମ୍ଭ କରିବା ନୂଆ ଅଧ୍ୟାୟଟି। ତ ବାଇ ମହାନ୍ତି ପାଞ୍ଜି ପ୍ରବନ୍ଧର ପୃଷ୍ଠଭୂମିଟି କ'ଣ ରହିଛି ଦେଖିବା। ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏକି ଏଇ ରମ୍ୟ ରଚନାର ଲେଖକ, ରମ୍ୟ ରଚକ, ସେଇ ବାଇ ମହାନ୍ତି ପାଞ୍ଜି ତାଙ୍କର ଏକ ସାର୍ଥକ ରମ୍ୟ ରଚନା। ପ୍ରହରାଜଙ୍କର ବାଇ ମହାନ୍ତି ପାଞ୍ଜି ସମାଜ ସଂସ୍କାର ମନୋବୃତ୍ତିର ସ୍ପଷ୍ଟ ପରିଚୟ ପ୍ରଦାନ କରେ। ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତିର ପ୍ରତି ପ୍ରଭାବରେ ଆମେ କିପରି ନିଜସ୍ୱକୁ ଭୁଲି ବ୍ୟକ୍ତିତ୍ୱକୁ ଜଳାଞ୍ଜଳି ଦେବା ସଙ୍ଗେ ସଙ୍ଗେ ପ୍ରଗତିର ଦ୍ୱାହି ଦେଇ ମାନବିକତା ଶିରରେ କୁଠାରଘାତ କରୁଛୁ, ତାହାର ଚାକ୍ଷୁଷ ରୂପରେଖ ଏଥିରେ ନିଖୁଣ ଭାବରେ ଅଙ୍କନ କରିଛନ୍ତି। ତ ଏଠି କୁହାଯାଇଛି ଯେ ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତିର ପ୍ରଭାବରେ ଆମେ କିପରି ନିଜସ୍ୱକୁ ଭୁଲି ବ୍ୟକ୍ତିତ୍ୱକୁ ଜଳାଞ୍ଜଳି ଦେବା ସଙ୍ଗେ ସଙ୍ଗେ ପ୍ରଗତିର ଦ୍ୱାହି ଦେଇ ମାନବିକତା ଶିରରେ କୁଠାରଘାତ କରୁଛୁ। ଆମର ଯେଉଁ ପାଶ୍ଚାତ୍ୟ ସଭ୍ୟତା ଗୁଡ଼ିକ ଥିଲା, ତାକୁ ଆମେ ଧୀରେ ଧୀରେ କେମିତି ଭୁଲିବାକୁ ଲାଗୁଛେ, ନିଜ ବ୍ୟକ୍ତିତ୍ୱକୁ ଆମେ କିପରି ଜଳାଞ୍ଜଳି କରୁଛେ, ତ ସେଇ କଥା ଏଠି କୁହାଯାଇଛି। ସେ ଏଇ କଥା ଗୁଡ଼ିକ ତାଙ୍କର ଏଇ ରମ୍ୟ ରଚନାରେ, ଯେଉଁଟାକି ବାଇ ମହାନ୍ତି ପାଞ୍ଜିରେ ଅଙ୍କନ କରିଛନ୍ତି। ସ୍ୱୟଂ ଲେଖକ ହେଉଛନ୍ତି ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦୁଇ ଚିନ୍ତାଧାରାର ସଂଯୋଜକ। ସେ ପ୍ରାଚ୍ୟର ଥିଲେ ଏବଂ ପାଶ୍ଚାତ୍ୟର ମଧ୍ୟ ଥିଲେ, ଯାହାଦ୍ୱାରା କି ଏସବୁକୁ ଆଖି ଆଗରେ ରଖି ସେ ଲେଖିଥିଲେ। ଲେଖକଙ୍କର ଦୃଷ୍ଟିକୋଣ ବାଇ ମହାନ୍ତି ପାଞ୍ଜିରେ ଅତି ବ୍ୟାପକ ଓ ସ୍ୱତନ୍ତ୍ର। ପାଞ୍ଜିରେ ସର୍ବତ୍ର ଲେଖକ ସମାଜ ପ୍ରତି ବିଦ୍ରୂପ ବାଣୀ ପ୍ରୟୋଗ କରିଛନ୍ତି। ସ୍ତ୍ରୀ ଶିକ୍ଷା, ବିଧବା ବିବାହ ଭଳି ଗୁରୁତର ସାମାଜିକ ସମସ୍ୟା ଗୁଡ଼ିକର ସମାଧାନ ଲକ୍ଷ୍ୟ ନେଇ ଉକ୍ତ ପ୍ରବନ୍ଧଟି ଦଣ୍ଡାୟମାନ ହୋଇଛି। ତ ପୂର୍ବରୁ ଆମର କିପରି ଅତ୍ୟାଚାର କରାଯାଉଥିଲା ସ୍ତ୍ରୀମାନଙ୍କୁ, ସ୍ତ୍ରୀମାନଙ୍କୁ ଶିକ୍ଷା ଦେଲେ ମାନେ ସ୍ତ୍ରୀ ଲୋକମାନେ, ଯେମିତି ଆମେ କହୁଛେ ଯେ ଆଗରୁ ଗୋଟେ ପ୍ରଥା ଥିଲା ଯେ ତାଙ୍କୁ ଯଦି ଆମେ ପ୍ରଶ୍ରୟ ଦେବା, ସେମାନେ ମୁଣ୍ଡ ଉପରେ ଚଢ଼ିବେ। ତ ସେଇ କଥାଟି କୁହାଯାଏ, ସ୍ତ୍ରୀ ଲୋକମାନଙ୍କୁ ଶିକ୍ଷା ଦିଆଯିବା ସେତେବେଳେ ଗୋଟେ ଅପରାଧ ବୋଲି କୁହାଯାଉଥିଲା। ବିଧବା ବିବାହ ମଧ୍ୟ ଜୋର ଜବରଦସ୍ତ କରାଯାଉଥିଲା। ତ ଏହିପରି ଭାବରେ ଯେଉଁ ସାମାଜିକ ସମସ୍ୟା ଗୁଡ଼ିକ ଥିଲା, ତାର ସମାଧାନର ଲକ୍ଷ୍ୟ ନେଇ ଉକ୍ତ ପ୍ରବନ୍ଧଟି ଦଣ୍ଡାୟମାନ ହୋଇଛି। ସମାଜର ଆଚାର ବ୍ୟବହାର ଲେଖକଙ୍କୁ ଯେଉଁ ଭାବରେ ଅନୁପ୍ରାଣିତ କରିଛି, ତାହା ବାଇ ମହାନ୍ତି ପାଞ୍ଜିରେ ସ୍ଥାନିତ ହୋଇଛି। ତ ଏଇ ସମାଜରେ ଯେଉଁ ଆଚାର ବ୍ୟବହାର ଥିଲା, ଲେଖକଙ୍କୁ ଅନୁପ୍ରାଣିତ କରିଛି, ଯାହାଦ୍ୱାରା କି ସେ ବାଇ ମହାନ୍ତି ପାଞ୍ଜିରେ ତାହାକୁ ସ୍ଥାନ ଦେଇଛନ୍ତି। ତ ସେଇ କୁସଂସ୍କାର ପ୍ରପୀଡ଼ିତ ସମାଜକୁ ନିର୍ଦ୍ଦୟ ଭାବରେ ତିରସ୍କାର ନ କରି ବରଂ କରୁଣାର୍ଦ୍ର ଚକ୍ଷୁରେ ସନ୍ଦର୍ଶନ କରିଛନ୍ତି। ତ ସେଇ ଯେଉଁ କୁସଂସ୍କାରରେ ବୁଡ଼ି ରହିଥିବା ଯେଉଁ ସମାଜକୁ ନିର୍ଦ୍ଦୟର ସହିତ ତିରସ୍କାର ଜଣାଇଛନ୍ତି ଏବଂ କରୁଣାର ସହ, କରୁଣା ଚକ୍ଷୁର ସହ ତାକୁ ଦର୍ଶନ କରିଛନ୍ତି। ସରଳ ତରଳ ହୃଦୟର ଭାବ ପ୍ରକାଶ, ସାବଲୀଳ ଗାଉଁଲି ପ୍ରବଚନ ପ୍ରୟୋଗରେ ପ୍ରବନ୍ଧଟି ହୃଦୟସ୍ପର୍ଶୀ ହୋଇଛି। ତାହେଲେ ମୁଖ୍ୟତଃ ଆମର ଏଇ ବାଇ ମହାନ୍ତି ପାଞ୍ଜିଟି ଗୋଟେ ସରଳ ହୃଦୟର ଭାବ ପ୍ରକାଶ ଏବଂ ଗାଉଁଲି କଥା ଗୁଡ଼ିକ ଏଥିରେ ସ୍ଥାନ ପାଇଛି। ଉକ୍ତ ରମ୍ୟ ରଚନାରେ ଲେଖକଙ୍କର ଅନ୍ତରର ଆବେଗ ଉଚ୍ଛ୍ୱାସ ସବୁ ସହାନୁଭୂତିରେ ବିଚଳିତ ହୋଇଯାଇଛି। ଗୋପାଳ ଚନ୍ଦ୍ରଙ୍କର ଭାଷାଭାଷୀ ପ୍ରାଣର ଗଭୀର ଆକୁଳତାରେ ଲିଖିତ ଉକ୍ତ ପ୍ରବନ୍ଧଟି ଏକ ଐତିହାସିକ ସମୟରେ ପ୍ରାଣସ୍ପନ୍ଦନକୁ ବହନ କରିବାରେ ସମର୍ଥ ହୋଇଛି। ଏହା ନିର୍ବିବାଦରେ ସ୍ୱୀକାର୍ଯ୍ୟ। ବାଇ ମହାନ୍ତି ପାଞ୍ଜି ପ୍ରଥମେ ଧାରାବାହିକ ଭାବରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇ ପରବର୍ତ୍ତୀ କାଳରେ ତାହା 1913 ମସିହାରେ ଏକ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ତ ଆମେ ଦେଖିବା ଏହାର ପର୍ଯ୍ୟାଲୋଚନା କ'ଣ ରହିଛି। ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ସୃଷ୍ଟିର ବୈଚିତ୍ରତା ବେଶ ରୋଚକପ୍ରଦ। କାଳ୍ପନିକ ରଚନାରେ ମୌଳିକତା, ଶୁଦ୍ଧ ହାସ୍ୟରସର ଅଫୁରନ୍ତ ସୃଷ୍ଟି, ସ୍ୱକୀୟ ଚିନ୍ତାରାଜ୍ୟର ସ୍ୱତନ୍ତ୍ରତା, ନିର୍ଭୀକ ପ୍ରକାଶଭଙ୍ଗୀ, ସହଜ ସାବଲୀଳ ଭାଷା, ଗଭୀର ଦୟାଭାବ, ସହାନୁଭୂତି ଓ ମାନବ ସମ୍ପ୍ରୀତି ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ପ୍ରକାଶ କରି ଏକନିଷ୍ଠ ସମାଜ ସଂସ୍କାରକ ଭାବରେ ଆତ୍ମପରିଚୟ ଦେଇଛନ୍ତି। ତ ତାଙ୍କର ଯେଉଁ ବାଇ ମହାନ୍ତିର ଯେଉଁ ଚରିତ୍ରଟି ଥିଲା, ତ ସେଇ କଳ୍ପନାର ଚରିତ୍ରଟି ଥିଲା ଯେଉଁ, ତ ଦେଖିବା ଆମେ। ତ ଆଧୁନିକ ଓଡ଼ିଆ ସାହିତ୍ୟରେ ଗୋପାଳ ଚନ୍ଦ୍ର ପ୍ରହରାଜ ଥିଲେ ଗଦ୍ୟ ରାଜ୍ୟର ଜଣେ ଶ୍ରେଷ୍ଠ ବ୍ୟଙ୍ଗାତ୍ମକ ଲେଖକ। ବ୍ୟଙ୍ଗାତ୍ମକ କହିଲେ ଆମର ହସ କଥା ଯେଉଁଟା ବୁଝୁଛି, ତ ସେଇ ଲେଖକ ହସ କଥା ଲେଖକ ମାନେ ଲେଖିବାର ଯେଉଁ ଶୈଳୀଟା ଥିଲା ପ୍ରହରାଜଙ୍କ ପାଖରେ। ଉତ୍ତରାଧିକାରରେ ଜମିଦାର, ବ୍ୟବସାୟରେ ଓକିଲ ହେତୁ ତାଙ୍କ ଜୀବନଚର୍ଯ୍ୟା ବେଶ ସ୍ୱଚ୍ଛଳ ଥିଲା। ଉତ୍ତରାଧିକାରରେ ସେ ଜମିଦାର ଜଣେ ଥିଲେ ଏବଂ ବ୍ୟବସାୟ ତାଙ୍କର କହିଲେ ଓକିଲ। ତ ଏଇସବୁ ହେଉଛି ତାଙ୍କ ଜୀବନର ଗୋଟିଏ ଗୋଟିଏ ଅଙ୍ଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ଏଇସବୁ ଜୀବନଚର୍ଯ୍ୟା ତାଙ୍କର ସ୍ୱଚ୍ଛଳ ଥିଲା। ତ ନେକ୍ସଟ ଦେଖିବା କ'ଣ ରହିଛି ବାଇ ମହାନ୍ତି ପାଞ୍ଜିରେ। ତେଣୁ ତାଙ୍କର ସୃଷ୍ଟି ମାନସ ସମସାମୟିକ ସାମାଜିକ ସମସ୍ୟାମାନଙ୍କ ଉପରେ ନିର୍ଭୀକ ମନ୍ତବ୍ୟାବଳୀ ବାଇ ମହାନ୍ତି ପାଞ୍ଜିରେ ପ୍ରଦର୍ଶିତ ହୋଇଛି। ଏଥିରେ ତତ୍କାଳୀନ ଯୁବକମାନଙ୍କର ଆଧୁନିକ ସଭ୍ୟତାକୁ ଅନୁସରଣ କରି ସୃଷ୍ଟି କରିଥିବା ବିତ୍ପାତ ଚମତ୍କାର ରୂପରେ ଅଙ୍କିତ ହୋଇଛି। ତ ଯେଉଁ ତତ୍କାଳୀନ ଯୁବକମାନଙ୍କର ଆଧୁନିକ ସଭ୍ୟତାକୁ ସେ ଅନୁସରଣ କରିଛନ୍ତି, ଅନୁସନ୍ଧାନ କରିଛନ୍ତି ଏବଂ ତାଙ୍କର କିପରି ଚମତ୍କାର ଭାବରେ ଏସବୁ ଅଙ୍କିତ ହୋଇଛି, ତାହା ମଧ୍ୟ ଏଥିରେ ଦର୍ଶାଇଛନ୍ତି। ପାଶ୍ଚାତ୍ୟ ସଭ୍ୟତାର ଓ ସଂସ୍କୃତିର ପ୍ରଭାବରେ ଯୁବକମାନଙ୍କର ଉଚ୍ଛୃଙ୍ଖଳତାକୁ ତୀର୍ଯ୍ୟକ ଓ ବ୍ୟଙ୍ଗାତ୍ମକ ଶୈଳୀରେ ଦୂର କରିବାକୁ ଲେଖକ କଳ୍ପନା ପ୍ରସୂତ ବାଇ ମହାନ୍ତି ନାମକ ପ୍ରାଚୀନକାଳୀନ ଚରିତ୍ରଟିକୁ ସୃଷ୍ଟି କରି ପ୍ରବନ୍ଧକୁ ଉପଭୋଗ୍ୟ କରିଛନ୍ତି। ତ ଏଠି ଯେଉଁ ଆମର ବାଇ ମହାନ୍ତି ରହିଛି, ସେଇ ବାଇ ମହାନ୍ତି ନାମରେ ଗୋଟେ ଚରିତ୍ରକୁ ସେ ସୃଷ୍ଟି କରିଛନ୍ତି ତାଙ୍କ ପ୍ରବନ୍ଧ ଦ୍ୱାରା, ଯାହାକି ପୁରାତନ ଯେଉଁ କାଳର ଲୋକମାନେ ଆଧୁନିକ ଶୈଳୀକୁ ଆପଣେଇକି ଯେଉଁଭଳି ଉଚ୍ଛୃଙ୍ଖଳତା ଦେଖାଉଛନ୍ତି, ତାଙ୍କ ପାଇଁ ବାଇ ମହାନ୍ତି ଚରିତ୍ରଟି ରହିଛି। ତ ଏଇ ବାଇ ମହାନ୍ତି ଚରିତ୍ରଟି କ'ଣ ଦେଖିବା। ତ ଶ୍ରୀ ବାଇଧର ମହାନ୍ତି, ଯାହାର ଡାକ ନାମ ହେଉଛି କ'ଣ ନା ବାଇ ମହାନ୍ତି। ସେ ଜଣେ ଉପଯୁକ୍ତ ଶିକ୍ଷିତ ବ୍ୟକ୍ତି ନଥିଲେ ବି ତଥାକଥିତ ମାଟିବଂଶ ଅବଧାନଙ୍କ ଦ୍ୱାରା ପାଠୁଆ ବ୍ୟକ୍ତିତ୍ୱ ଥିଲେ। ତାଳପତ୍ର ଲେଖନୀ ଛଡ଼ା କାଗଜ କଲମରେ ତାଙ୍କର ସମ୍ପର୍କ ନଥିଲା। ତ ସେ ତାଳପତ୍ର ଲେଖନ୍ତି, କିନ୍ତୁ କାଗଜ କଲମ ତାଙ୍କର କିଛି ଆବଶ୍ୟକ ନଥିଲା। ବାଇ ମହାନ୍ତି ବାଳକ ବା ଯୁବକ ନୁହନ୍ତି। ନଅଙ୍କକୁ ଗଣନା ଅନୁସାରେ ସେ 33 ବର୍ଷ ବୟସ୍କ ଥିଲେ। ତ ଏଇ ବାଇ ମହାନ୍ତି ଯେଉଁ ଯୁବକଟି, ତାର ବୟସ ଥିଲା 33। ଚାକିରି ପ୍ରୟାସରେ ଘୂରି ଘୂରି ଜମିଦାରଙ୍କ ପାଖରେ ଶରଣ ପଶି ପଦସ୍ଥ ହାକିମଙ୍କୁ ଶାଗ ମାଛ ଭେଟି ଦେଇ ଶେଷରେ ହତାଶା ହୋଇଥିଲେ। ତ ଦେଇଛି ଯେଉଁ ଚାକିରି ପାଇଁ, ଚାକିରି ଖଣ୍ଡେ ପାଇଁ ଆଜିକା ଯେଉଁ ଅଭାବ ଅନଟନ ଯେଉଁ ଚାକିରି ପାଇଁ ଦେଖାଦେଇଛି, ସେଇ କଥାଟି ସେ କହିଛନ୍ତି। ଚାକିରି ପାଇଁ ସେ ଯେଉଁ ବୁଲନ୍ତି, ଜମିଦାରଙ୍କ ପାଖରେ ଶରଣ ପଶନ୍ତି, ପଦସ୍ଥ ହାକିମଙ୍କୁ ଶାଗ ମାଛ ଭେଟି ଦିଅନ୍ତି, ଯେଉଁଟାକି ଆଜିକା ଡେଟ୍ରେ ଚାଲିଛି, କିନ୍ତୁ ତାର ପଇସାଟା ଅଧିକ ହୋଇଗଲାଣି। ଲୋକମାନେ ସେତେବେଳେ ଭେଟି ଦେଉଥିଲେ, ଏବେ ବି ସେ ଭେଟି ଚାଲି। ତ ଚାକିରି ପାଇଁ ଲୋକମାନେ କିଛି ବି କରିଦେଉଛନ୍ତି। ତ ଏଇସବୁ କରି କରି ସେ ହତାଶା ହୋଇଥିଲା। ଚାକିରି ଦୌଡ଼ରୁ ନିରାଶା ହୋଇ ଲେଖକଙ୍କ ଗ୍ରାମରେ ଏକ ଚାଟଶାଳୀରେ ରହିବାର ଇଚ୍ଛା ନେଇ ଆସିଥିଲେ ମଧ୍ୟ ସେଠାରେ ସୁପାରିଶ ତଥା ତଦବିରର ଅଭାବ ହେତୁ ଆଉ ଜଣେ ସେ ସ୍ଥାନ ପୂରଣ କରିନେଲେ।
ତ ଯେଉଁ ବାଇ ମହାନ୍ତି ଇଚ୍ଛା କରିଥିଲେ ଯେ ଚାଟଶାଳୀଟିଏ ଗାଁରେ ଦେବେ ବୋଲି, ସେଇଟା ମଧ୍ୟ ତାଙ୍କର ସ୍ୱପ୍ନ ପୂରଣ ହୋଇନଥିଲା। କାରଣ ଅଭାବ ଯୋଗୁଁ ସେ ଚାଟଶାଳୀଟି ଦେଇନଥିଲେ। ତାଙ୍କ ଉପରେ ଆଉ ଗୋଟିଏ ବ୍ୟକ୍ତି ଆସି ତାଙ୍କର ସେଇ ହକ୍କୁ ଛଡ଼ାଇ ନେଇ ନିଜେ ଗୋଟେ ଚାଟଶାଳୀ ଖୋଲିଥିଲା, କିନ୍ତୁ ବାଇ ମହାନ୍ତି ସେଠି ଖୋଲି ପାରିନଥିଲା ଚାଟଶାଳଟି। ତ ଲେଖକ ବାଇ ମହାନ୍ତିଙ୍କର ଯେଉଁ ଦୁରାବସ୍ଥାକୁ ଦେଖି ତାଙ୍କୁ କିଛି ଚାନ୍ଦା ଦେଇ ଅଧୁନାତନ ତତ୍ତ୍ୱ ଗବେଷଣା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ବାଇ ମହାନ୍ତିଙ୍କ କାର୍ଯ୍ୟଧାରା ନିର୍ଘଣ୍ଟ ହୋଇଥିଲା। ଚତୁର୍ଦିଗରେ ପରିଭ୍ରମଣ କରି ଯାହା ଅବଲୋକନ କରିବେ, ତାକୁ ପାଞ୍ଜିରେ ଲେଖି ତା ବାବଦକୁ ପ୍ରତି ମାସରେ ପାଉଣା ବୁଝିନେବେ। ତ ତାଙ୍କୁ ଏଇ କାର୍ଯ୍ୟଟି ଦିଆଯାଇଥିଲା ଯେ ଚାକିରି ତ ପାଇଲେନି, ସେଥିପାଇଁ ତାଙ୍କୁ ଚାନ୍ଦା ଆଦାୟ କରି ତାଙ୍କୁ ଦେବେ ବୋଲିକା ତାଙ୍କ ପାଇଁ ଗୋଟେ କାର୍ଯ୍ୟଟିଏ ତିଆରି ହେଲା, ଯେମିତିକି ଚତୁର୍ଦିଗକୁ ସେ ବୁଲିବେ, ଯାହା ସେ ଦେଖିବେ ସେଥିରୁ କିଛି ଅନୁମାନ କରିବେ, ଯାହାକୁ ସେ ଅବଲୋକନ କରିବେ ତାକୁ ସେ ପାଞ୍ଜି ମାଧ୍ୟମରେ, ପାଞ୍ଜିରେ ସେ ତାକୁ ଲେଖିବେ ଏବଂ ତା ବାବଦକୁ ତାଙ୍କୁ ପ୍ରତି ମାସରେ ପାଉଣା ମଧ୍ୟ ଦିଆଯିବ। ତ ବାଇ ମହାନ୍ତି କସ୍ମିନ୍ କାଳେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିନାହାନ୍ତି, କାରଣ ତାଙ୍କୁ ଚାକିରିଟିଏ ବା କର୍ମଟିଏ ଦରକାର ଥିଲା। ସେଥିପାଇଁ ସେ କ'ଣ କରିଛି ନା ଲୋକମାନଙ୍କର ଏହି କଥାରେ ସେ ରାଜି ହୋଇଯାଇଛି। ତ ସେଥିପାଇଁ ସେ ତା'ର କର୍ମ କରିଚାଲିଲା। ପ୍ରତ୍ୟହ ଦେଖା ଓ ଲେଖା ଦ୍ୱାରା ପାଞ୍ଜିର କଳେବର ଦ୍ରୁତ ବୃଦ୍ଧି ହେତୁ ରଖିବା ସ୍ଥାନର ଅଭାବ ଅନୁଭବ କରି ଲେଖକ ବିସ୍ମିତ ହୋଇଛନ୍ତି। ଲେଖକଙ୍କର ଭାବନା ପଡ଼ିଲା, ବର୍ଷକୁ ବର୍ଷ ଯଦି ପାଞ୍ଜି ପୋଡ଼ା ନଯାଏ, ତେବେ ଘରେ ଆଉ ପାଞ୍ଜି ରଖିବାକୁ ସ୍ଥାନ ହେବ ନାହିଁ। ପୁନଶ୍ଚ ଯଦି ପାଞ୍ଜିକୁ ପୋଡ଼ି ଦେଉଛନ୍ତି, ତେବେ ତା ବାବଦକୁ ଦରମା ଅର୍ଥ ବେକାର ଯିବ। ତ ଲେଖକ ଏଥିପାଇଁ ବନ୍ଧୁ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ସାକ୍ଷାତ କରି ପାଞ୍ଜି ବିଷୟରେ ଅବଗତ କଲେ। ତ ବାଇ ମହାନ୍ତିଙ୍କ ପାଞ୍ଜିର ପୁରୁଣା ଭାଷାକୁ ଜଣେ ସାଧାରଣ ଲୋକ ବୁଝିବା ସମ୍ଭବ ନଥିବାରୁ ସମ୍ପାଦକ ମହୋଦୟ ତାହାକୁ ଆଧୁନିକ ଓଡ଼ିଆ ଭାଷା ଓ ଲେଖାରେ ଲେଖିବା ପାଇଁ ଲେଖକଙ୍କୁ କହିଥିଲେ। ଲେଖକ ପତ୍ରିକାର ସମ୍ପାଦକ ପରାମର୍ଶ ଅନୁସାରେ ବାଇ ମହାନ୍ତିଙ୍କ ପାଞ୍ଜିରେ ଲେଖା ବିଷୟକୁ ପଠନ ଉପଯୋଗୀ କରିଥିଲେ। ତ ଏଇଟା ଯେଉଁ ଥିଲା ଆମର ଯେଉଁ ବାଇ ମହାନ୍ତି ପାଞ୍ଜିରେ, ତ ମୁଖ୍ୟତଃ ଏଠି ଗୋଟେ ପାଞ୍ଜି କଥା କୁହାଯାଇଛି, ଯେମିତିକି ଯେଉଁ ପାଞ୍ଜି କଥା ବାଇ ମହାନ୍ତି, ଯେଉଁ ବାଇଧର ମହାନ୍ତି ଯେଉଁ ଲୋକଟି ଥିଲା, ତାର ଯେହେତୁ ତାକୁ କିଛି କର୍ମ ମିଳିନଥିଲା, ତାକୁ କୁହାଯାଇଥିଲା ଯେ ତୁମେ ଚତୁର୍ଦିଗରେ ଯାହା କିଛି ଅବଲୋକନ କରିବ ତାକୁ ପାଞ୍ଜିରେ ଲେଖିବା ପାଇଁ। ତ ସିଏ କ'ଣ କରିଛି, ଯାହା ଦେଖିଲା ତାକୁ ଲେଖି ଚାଲିଲା, କିନ୍ତୁ ସିଏ ଯେଉଁ ଲେଖା ଲେଖୁଥିଲା ତାକୁ ଗୋଟେ ସାଧାରଣ ଲୋକଟିଏ ପଢ଼ିପାରିବ ନାହିଁ। ସେଥିପାଇଁ କ'ଣ ହେଇଛି ନା ଲେଖକଙ୍କୁ ଦିଆଯାଇଥିଲା ଏ ଦାୟିତ୍ୱ କି ଯଦି ଏ ପାଞ୍ଜିକୁ ପୋଡ଼ି ଦିଆଯିବ ତାହେଲେ ବିବାଦ ଆମ ଆଗକୁ ଆସିବନି, ଆଉ ଯଦି ଏ ପାଞ୍ଜି ରହିବ ତାହେଲେ ମାନେ ଯେମିତି ଅଳ୍ପରୁ ବହୁତ ହେଲା ଭଳି, ତ ସେମିତି ଘର ଫୁଲ୍ ହେଇଯିବ ଏ ପାଞ୍ଜି ରଖିଲା ବେଳକୁ। ତ ସେଥିପାଇଁ ସେ କ'ଣ କଲେ ନା ଯେଉଁ ଭାଷାରେ ସେ ଲେଖିଥିଲା, ତାର ଯେଉଁ କଠିନ ଭାଷାରେ ବାଇ ମହାନ୍ତି ଲେଖିଥିଲା, ତାକୁ ସରଳ ଭାଷାକୁ ଆଣିବା ପାଇଁ ଆଧୁନିକ ଶୈଳୀରେ ଓଡ଼ିଆ ଭାଷା ଓ ଲେଖା ଲେଖିବା ପାଇଁ ଲେଖକଙ୍କୁ ପରାମର୍ଶ ଦିଆଯାଇଥିଲା। ତ ଲେଖକ ସେଥିପାଇଁ ପତ୍ରିକାର ସମ୍ପାଦକଙ୍କ ପରାମର୍ଶ ଅନୁସାରେ ବାଇ ମହାନ୍ତି ପାଞ୍ଜିରେ ଲେଖା ବିଷୟକୁ ପଠନ ଉପଯୋଗୀ କରିଥିଲେ। ତ ଏଇ ବାଇ ମହାନ୍ତି ପାଞ୍ଜି କଥା ଏଠି ସେଇଥିପାଇଁ କୁହାଯାଇଛି, ତାର ନାମ ଅନୁସାରେ ଏଠି ବାଇ ମହାନ୍ତି ପାଞ୍ଜି ବୋଲି କୁହାଯାଇଛି।